ଚା ଦୋକାନ ଉପରେ ମାଡ଼ିଗଲା ହାଇୱା ଟ୍ରକ୍। ଘଟଣାସ୍ଥଳରେ 3 ଜଣଙ୍କର ମୃତ୍ୟୁ ହୋଇଛି। ଘଟଣା ଘଟିଛି ସୁନ୍ଦରଗଡ଼ ଜିଲ୍ଲା କେ ବଲାଙ୍ଗ ଜାମୁଡି ଟୋଲଗେଟ୍ ନିକଟରେ। ରବିବାର ସନ୍ଧ୍ୟାରେ ହାଇୱା ଟ୍ରକ୍ଟି ଭାରସାମ୍ୟ ହରାଇ ଟୋଲଗେଟ୍ ନିକଟ ରାସ୍ତା ପାର୍ଶ୍ୱରେ ଥିବା ଚା ଦୋକାନ ଉପରେ ମାଡ଼ି ଯାଇଥିଲା। ଏଥିରେ ଚା ଦୋକାନୀ ଗୀତା ଚୌଧୁରୀଙ୍କ ସମେତ ଅନ୍ୟ 2 ଜଣ ଗ୍ରାହକଙ୍କର ମୃତ୍ୟୁ ହୋଇଛି। ଅନ୍ୟ 2 ଜଣ ଗୁରୁତର ଆହତ ହୋଇଛନ୍ତି। ସେମାନଙ୍କୁ ଲହୁଣୀପଡ଼ା ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ବିଷାକ୍ତ ଛତୁଆ ଖାଇ ଗୋଟିଏ ପରିବାରର 2 ଜଣଙ୍କର ମୃତ୍ୟୁ, 2 ଗୁରୁତର। ମୃତକ 2 ଭଉଣୀ ହେଲେ 6 ବର୍ଷର ତୁଳସୀ ବଡ଼ମୁଣ୍ଡି ଏବଂ 3 ବର୍ଷର ତାଙ୍କର ଭଉଣୀ। ଆଉ 2 ଜଣ ଗୁରୁତରଙ୍କୁ ବର୍ତ୍ତମାନ ହସ୍ପିଟାଲରେ ଭର୍ତ୍ତି କରାଯାଇ ଚିକିତ୍ସା କରାଯାଉଛି। ବିବାହ ପରେ ମହାପ୍ରଭୁଙ୍କଠାରୁ ଆଶୀର୍ବାଦ ନେଲେ ଅଭିନେତା ଅନୁଭବ ମହାନ୍ତି ଓ ତାଙ୍କର ଧର୍ମପତ୍ନୀ ଜାଗୃତି ଶୁକ୍ଲା। ଆଜି ଶ୍ରୀମନ୍ଦିରରେ ପ୍ରାୟ 2ରୁ 2.5 ଘଣ୍ଟା ସମୟ ବିତାଇଥିଲେ ନବଦମ୍ପତି। ନୂଆଦିଲ୍ଲୀର ଜଗନ୍ନାଥ ମନ୍ଦିରରେ ବିବାହ ହୋଇଥିଲା। ଏବେ ଶ୍ରୀମନ୍ଦିର ଆସି ଦର୍ଶନ କରି ଶାନ୍ତି ଅନୁଭବ ହୋଇଛି ବୋଲି କହିଛନ୍ତି ଅନୁଭବ। ଓଡ଼ିଆ ପ୍ରଥା ପରମ୍ପରା ସଂସ୍କୃତି ଅନୁସାରେ ମହାପ୍ରଭୁଙ୍କ ପାଖରୁ ହିଁ ଶୁଭ କାମ ଆରମ୍ଭ ହୁଏ। ତେଣୁ ବିବାହ ଉପରେ ସବୁ ମହାପ୍ରଭୁଙ୍କ ସହିତ ସବୁ ଠାକୁରଙ୍କର ଦର୍ଶନ କରିଛି ବୋଲି ସେ କହିଛନ୍ତି। ଦର୍ଶନ ପରେ ଉଭୟ ଦମ୍ପତି ମହାପ୍ରସାଦ ସେବନ କରିଛନ୍ତି। ପ୍ରତିଥର ଓଡ଼ିଶା ଆସିଲେ ଦର୍ଶନ ହୁଏ, କିନ୍ତୁ ପ୍ରଥମ ଥର ଏକା ସାଙ୍ଗରେ ଦର୍ଶନ ଅନୁଭୂତି ନେଇଛି ବୋଲି କହିଛନ୍ତି ଜାଗୃତି। ଭଲ ବୋହୂ ହେବା ସତ୍ତ୍ୱେ ନୂଆ ଯାତ୍ରାରେ ସବୁ ସ୍ଥାନରେ ସବୁ ସମୟରେ ପତି ପତ୍ନୀ କିଭଳି ଖୁସିରେ ରହିବୁ ସେ ନେଇ ପ୍ରଚେଷ୍ଟା ଜାରି ରହିବ ବୋଲି କହିଛନ୍ତି ଜାଗୃତି। ନବ ଦାସ ହତ୍ୟା ମାମଲାରେ କ୍ରାଇମବ୍ରାଞ୍ଚର ଜୋରଦାର ଛାନଭିନ। ଖୋଜା ଚାଲିଛି ହତ୍ୟା ପଛର ପ୍ରକୃତ କାରଣ। ହତ୍ୟା ପଛର ଉଦ୍ଦେଶ୍ୟକୁ ନେଇ ଏବେ ବି ରହିଛି ସନ୍ଦେହ। ତେଣୁ ଆଗକୁ ଆସିପାରେ ଚାଞ୍ଚଲ୍ୟକର ତଥ୍ୟ। ମାମଲାର ସାନି ତଦନ୍ତ କରୁଥିବା କ୍ରାଇମବ୍ରାଞ୍ଚ ଅନେକ ଲୋକଙ୍କର ବୟାନକୁ ରେକର୍ଡ କରିଥିବା ବେଳେ ସେହି ତାଲିକାରେ ରହିଛି ହତ୍ୟା ଅଭିଯୁକ୍ତ ଗୋପାଳ ଦାସର ନାଁ। କାରଣ ନବକୁ ହତ୍ୟା କରିବା ପଛରେ ଥିବା କାରଣକୁ ନେଇ ଗୋପାଳ ପୂର୍ବରୁ ଦେଇଥିବା ବୟାନକୁ ସହଜରେ ଗ୍ରହଣ କରିପାରୁନାହିଁ କ୍ରାଇମବ୍ରାଞ୍ଚର ଟିମ୍। ନବଙ୍କୁ ହତ୍ୟା କରିବା ପଛରେ ଆଉ କିଛି କାରଣ ଥାଇପାରେ ବୋଲି ସନ୍ଦେହ କରୁଛି ତଦନ୍ତକାରୀ ସଂସ୍ଥା। ସେଇଥିପାଇଁ ଗୋପାଳଙ୍କୁ ପଚରାଉଚରା ପାଇଁ କୋର୍ଟଙ୍କ ନିକଟରେ ପ୍ରାର୍ଥନା କରାଯିବ ଏବଂ କୋର୍ଟଙ୍କ ଅନୁମତି ପରେ ଚୌଦ୍ୱାର ଜେଲକୁ ଯାଇ ଗୋପାଳଙ୍କୁ ଜେରା କରିବା ନେଇ କ୍ରାଇମବ୍ରାଞ୍ଚ ସୂତ୍ରରୁ ଜଣାପଡ଼ିଛି। ଆଉ ଗୋପାଳଙ୍କୁ କ୍ରାଇମବ୍ରାଞ୍ଚ ପଚାରିପାରେ ଯେ ତୁମେ ନବ ଦାସଙ୍କୁ କାହିଁକି ହତ୍ୟା କଲ, ନବଙ୍କ ବିରୋଧରେ ତୁମର ବ୍ୟକ୍ତିଗତ ଅଭିଯୋଗ ଥିଲା କ'ଣ, ତୁମେ ଜୀବନ ପ୍ରତି ସତରେ କିଛି ବିପଦ ଥିଲା କି, ଜୀବନ ପ୍ରତି ବିପଦ ଥିବା ନେଇ ପ୍ରମାଣ ତୁମ ପାଖରେ ଅଛି କି, ନବ ଦାସଙ୍କୁ ମାରିବା ଦ୍ୱାରା ତୁମେ କ'ଣ ହାସଲ କରିବାକୁ ଚାହିଁଥିଲ, ହତ୍ୟା ଘଟଣାରେ ତୁମେ ଆଉ କାହା ସହିତ ସାମିଲ ଥିଲ କି ଏବଂ ତୁମ ଉପରେ କିଛି ରାଜନୈତିକ ଚାପ ଥିଲା କି, ବ୍ୟବସାୟିକ ଶତ୍ରୁତା ଲାଗି ତୁମକୁ ବ୍ୟବହାର କରାଯାଇଥିଲା କି, ଘଟଣା ପରେ ତୁମେ ନିଜ କାର୍ଯ୍ୟ ପାଇଁ ଅନୁତାପ କରୁଛ କି, ଏଭଳି କିଛି ପ୍ରଶ୍ନକୁ ନେଇ କ୍ରାଇମବ୍ରାଞ୍ଚର ଟିମ୍ ତାକୁ ପଚରାଉଚରା କରିପାରେ। ତା ନହେଲେ ଏହା କେବଳ ପୂର୍ବ ତଦନ୍ତକାରୀ ଅଧିକାରୀ ଛାଡ଼ି ଦେଇ ଯାଇଥିବା ଦିଗକୁ ନେଇ ତଦନ୍ତ କରି ଶୂନ୍ୟସ୍ଥାନ ପୂରଣ କରିବା ଭଳି କାମ ହେବ ବୋଲି ଆଇନଜୀବୀ କହିଛନ୍ତି। ସେପଟେ 5 ଦିନ ଝାରସୁଗୁଡ଼ାରେ ରହି ଘଟଣାସ୍ଥଳଠାରୁ ଆରମ୍ଭ କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ, ବିମାନ ବନ୍ଦର ପର୍ଯ୍ୟନ୍ତ ଯାଇ ଛାନଭିନ କରିଛି କ୍ରାଇମବ୍ରାଞ୍ଚର ଟିମ୍। ସାନି ତଦନ୍ତ ସମୟରେ ମୋଟ 14 ଜଣଙ୍କର ବୟାନ ରେକର୍ଡ କରାଗଲାଣି। ସେମାନଙ୍କ ମଧ୍ୟରେ ନବ ଦାସଙ୍କର ପତ୍ନୀ ମିନତୀ ଦାସ, ଝିଅ ଦୀପାଳି, ପୁଅ ବିଶାଲ, ନବ ଦାସଙ୍କର ତତ୍କାଳୀନ ପିଏ ଓ ଗୋପାଳର ଗୁଳିରେ ଆହତ ହୋଇଥିବା ନବୀନ ନାୟକଙ୍କୁ ବାଦ ଦେଲେ ତାଲିକାରେ 9 ଜଣ ଲୋକ ଏମିତି ଅଛନ୍ତି ଯେଉଁମାନଙ୍କର ବୟାନ ପ୍ରଥମ ଥର ଲାଗି ରେକର୍ଡ କରାଯାଉଛି। ସେପଟେ ହତ୍ୟାକାଣ୍ଡ ପଛରେ ଯଦି କିଛି ରହସ୍ୟ ରହିଛି ତାହା ବାହାର କରାଯାଉ ବୋଲି କହିଛନ୍ତି ଝାରସୁଗୁଡ଼ାବାସୀ। ଡିଲିମିଟେସନକୁ ନେଇ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କର କାର୍ଡ ଓପନ କରିବା ପରେ ଚର୍ଚ୍ଚା ଜୋର। ଚେନ୍ନାଇରେ ଡିଏମ୍କେ ଡାକିଥିବା ସୀମା ନିର୍ଦ୍ଧାରଣ ବୈଠକରେ ବିଜେଡି ନେତା ସଞ୍ଜୟ ଦାସବର୍ମା ଏବଂ ଅମର ପଟ୍ଟନାୟକ ଯୋଗ ଦେବା ପରେ ନିଜର ଆଭିମୁଖ୍ୟ ସ୍ପଷ୍ଟ କରିଛି ଦଳ। ଡିଲିମିଟେସନ ବୈଠକରେ ବିଜେଡି 4ଟି ପ୍ରସ୍ତାବ ରଖିଥିବା କହିଛନ୍ତି ସଞ୍ଜୟ ଦାସବର୍ମା। ସେ କହିଛନ୍ତି, କେଉଁ ଆଧାରରେ ଡିଲିମିଟେସନ ହେବ ସେ ନେଇ କେନ୍ଦ୍ର ସରକାର ସ୍ପଷ୍ଟ କରନ୍ତୁ, ସବୁ ରାଜ୍ୟ ସହିତ ଆଲୋଚନା କରନ୍ତୁ କେନ୍ଦ୍ର ସରକାର। କେନ୍ଦ୍ର ଗୃହମନ୍ତ୍ରୀ ଯେଉଁ ଆଧାରରେ ଡିଲିମିଟେସନ କଥା କହୁଛନ୍ତି ସ୍ପଷ୍ଟ କରିବା ଆବଶ୍ୟକ। ଡିଲିମିଟେସନ ହେଲେ ଓଡ଼ିଶା ପ୍ରଭାବିତ ହେବ, ସିଟ୍ ସଂଖ୍ୟା ହ୍ରାସ ପାଇବାର ଆଶଙ୍କା ରହିଛି। ଜନସଂଖ୍ୟା ନିୟନ୍ତ୍ରଣ କରିବାରେ ଓଡ଼ିଶା ସଫଳ ହୋଇଛି। ଓଡ଼ିଶାର ରାଜନୈତିକ ସ୍ୱାର୍ଥ ହାନି ହେବାକୁ ଦିଆଯିବ ନାହିଁ। ରାଜ୍ୟର ସ୍ୱାର୍ଥ ଉପରେ ଆଞ୍ଚ ଆସିଲେ ଏନ୍ଡିଏ କି ୟୁପିଏ କାହା ସହିତ ସାଲିସ କରାଯିବ ନାହିଁ ବୋଲି କହିଛନ୍ତି ସଞ୍ଜୟ। ସେପଟେ ପିସିସି ସଭାପତି ଭକ୍ତ ଦାସ କହିଛନ୍ତି, ସଂସଦୀୟ କ୍ଷେତ୍ରର ସୀମା ପୁନର୍ନିର୍ଦ୍ଧାରଣ ହେଲେ ଓଡ଼ିଶା ପ୍ରଭାବିତ ହେବ। ଏପରିକି ଓଡ଼ିଶାର 3ଟି ଲୋକସଭା ସିଟ୍ ମଧ୍ୟ କମିପାରେ। ଲାଗୁଛି ଏହା କେନ୍ଦ୍ର ସରକାରଙ୍କର ପଲିଟିକାଲ ଏଜେଣ୍ଡା ବୋଲି ଭକ୍ତ କହିଛନ୍ତି। ସେପଟେ ଡିଲିମିଟେସନ ବୈଠକରେ ବିଜେଡି ଯୋଗଦେବା ନେଇ କଟାକ୍ଷ କରିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ସେ କହିଛନ୍ତି କି ବିଜେଡି ସରକାର ସମୟରେ ଗତ 8-10 ବର୍ଷ ଧରି ଦକ୍ଷିଣ ଭାରତୀୟ ଲୋକ ରାଜ୍ୟ ଚଳାଉଥିଲେ, ଏବେ ସେମାନେ ଦକ୍ଷିଣ ଭାରତ ସହିତ ରହିବାର ଅସୁବିଧା କ'ଣ ବୋଲି ପ୍ରଶ୍ନ କରିଛନ୍ତି। ଡିଲିମିଟେସନ ପ୍ରକ୍ରିୟା ନେଇ ନୋଟିଫିକେସନ ହେବା ପରେ ଜଣାପଡ଼ିବ କେଉଁ ଆଧାରରେ ତାହା ହେବ। ବିରୋଧୀ ଅପେକ୍ଷା ନ କରି ଡିଲିମିଟେସନ ନାଁ ଶୁଣୁ ଶୁଣୁ ନଈ ନ ଦେଖୁଣୁ ଲଙ୍ଗଳା ହେଉଛନ୍ତି କାହିଁକି? ଦେଶରେ ଜନସଂଖ୍ୟା ବଢ଼ିଥିବା ବେଳେ ବଢ଼ିପାରେ ଲୋକସଭା ଓ ବିଧାନସଭାର ଆସନ। ହୁଏତ 2025ରେ ଦେଶରେ ଜନଗଣନା ପରେ ଅର୍ଥାତ୍ 2026କୁ ଏହି ସୀମା ପୁନଃ ନିର୍ଦ୍ଧାରଣ ପ୍ରକ୍ରିୟା ଆଗକୁ ବଢ଼ିପାରେ ବୋଲି କୁହାଯାଉଛି। ଏପରି ସମୟରେ ଚେନ୍ନାଇରେ ମୋଦି ବିରୋଧୀ ମଞ୍ଚରେ ବିଜେଡି ଓ କଂଗ୍ରେସ ଯୋଗଦେବାକୁ ନେଇ ଆରମ୍ଭ ହୋଇଯାଇଛି ଆରୋପ ପ୍ରତ୍ୟାରୋପର ରାଜନୀତି।
ଓଡ଼ିଶା ଓ ଛତିଶଗଡ଼ ମଧ୍ୟରେ ମହାନଦୀ ବିବାଦ ଦୀର୍ଘ ଦିନର। ମହାନଦୀ ଉପର ମୁଣ୍ଡରେ ଛତିଶଗଡ଼ ବ୍ୟାରେଜ ନିର୍ମାଣକୁ ନେଇ ଉଭୟ ରାଜ୍ୟ ମଧ୍ୟରେ ଲାଗି ରହିଛି ବିବାଦ। ଦୁଇ ରାଜ୍ୟ ମଧ୍ୟରେ ଏହି ପୁରୁଣା ବିବାଦର ଆପୋଷ ସମାଧାନ ପାଇଁ ସହମତି ପ୍ରକାଶ କରିଛନ୍ତି ଦୁଇ ରାଜ୍ୟର ମୁଖ୍ୟମନ୍ତ୍ରୀ। ଛତିଶଗଡ଼ ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଏ ଓଡ଼ିଶା ଗସ୍ତ ସମୟରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସହିତ ଏ ବାବଦରେ ଆଲୋଚନା କରିଛନ୍ତି। ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣରେ ଏହି ବିବାଦର ଆପୋଷ ସମାଧାନ ପାଇଁ ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କୁ ପରାମର୍ଶ ଦେଇଥିଲେ ମୋହନ ଚରଣ ମାଝୀ। ଉଭୟ ରାଜ୍ୟ ମଧ୍ୟରେ ଭାଷା ଓ ଭାବଗତ ସାମଞ୍ଜସ୍ୟ ରହିଥିବାରୁ ଏହି ବିବାଦର ତୁରନ୍ତ ସମାଧାନ ପାଇଁ ଉଭୟ ମୁଖ୍ୟମନ୍ତ୍ରୀ ସହମତି ପ୍ରକାଶ କରିଛନ୍ତି। ଶାନ୍ତିପୂର୍ଣ୍ଣ ଭାବରେ ଏହି ମହାନଦୀ ବିବାଦର ସମାଧାନ ପାଇଁ ରାସ୍ତା ବାହାର କରିବାକୁ ଏକମତ ହୋଇଛନ୍ତି ଦୁଇ ରାଜ୍ୟର ମୁଖ୍ୟମନ୍ତ୍ରୀ। ବର୍ତ୍ତମାନ ମହାନଦୀ ଜଳ ବିବାଦ ଟ୍ରିବ୍ୟୁନାଲରେ ଥିବାବେଳେ ଆପୋଷ ସମାଧାନ ପାଇଁ ସହମତି ପ୍ରକାଶ କରିଛନ୍ତି ଦୁଇ ରାଜ୍ୟ। ତେବେ ଆପୋଷ ସମାଧାନର କ'ଣ ରହିଛି ବାଟ? ମହାନଦୀ ବଞ୍ଚାଅ ଅଭିଯାନ ଆବାହକ ସୁଦର୍ଶନ ଦାସ କହିଛନ୍ତି, ଆପୋଷ ସମାଧାନ ସମୟ ସାପେକ୍ଷ ଥିବାରୁ ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଓଡ଼ିଶା କରୁ ଯେ ଅଣମୌସୁମୀ ସମୟରେ ହୀରାକୁଦକୁ ଯେତିକି ପାଣି ଆବଶ୍ୟକ ସେତିକି ଛାଡ଼ିବ ଛତିଶଗଡ଼। ମହାନଦୀରେ ଯେତିକି ପାଣି ପ୍ରବାହିତ ହେବା କଥା ଛତିଶଗଡ଼ ତାହା କରିବା ଆବଶ୍ୟକ। ଟ୍ରିବ୍ୟୁନାଲ ଇଣ୍ଟରିମ୍ ଅର୍ଡର ଦେବା ଆବଶ୍ୟକ। ଆପୋଷ ସମାଧାନ ପାଇଁ ଦୁଇ ରାଜ୍ୟ ସହିତ କେନ୍ଦ୍ର ଅର୍ଥାତ୍ ତ୍ରିପାକ୍ଷିକ ଆଲୋଚନା ହେବା ଆବଶ୍ୟକ ଏବଂ ଛତିଶଗଡ଼ର ବେଆଇନ ନିର୍ମାଣ ନେଇ ଆଭିମୁଖ୍ୟ ସ୍ପଷ୍ଟ କରିବା ଦରକାର। ସେପଟେ ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟ କହିଛନ୍ତି କି ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିବାବେଳେ ସମସ୍ୟା ସମାଧାନ ପାଇଁ ଅନେକ ଥର ଉଦ୍ୟମ କରିଛନ୍ତି। ତେଣୁ କେବଳ ଟେବୁଲରେ ଆଲୋଚନା ନ କରି କାମ ବନ୍ଦ କରି ସମାଧାନର ରାସ୍ତା ବାହାର କରନ୍ତୁ ଟ୍ରିପଲ ଇଞ୍ଜିନ୍ ସରକାର। ପିସିସି ସଭାପତି ଭକ୍ତ ଦାସ କହିଛନ୍ତି, କେବଳ କଥା ନ କହି ବିବାଦର ସମାଧାନ ପାଇଁ ଟ୍ରିପଲ ଇଞ୍ଜିନ୍ ସରକାର ପଦକ୍ଷେପ ନେବା ଆବଶ୍ୟକ। ଜବାବରେ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, ବିରୋଧୀ ରାଜନୈତିକ ରୁଟି ସେକିବା ଆବଶ୍ୟକ ନାହିଁ, ଯାହା କରିବା କଥା ରାଜ୍ୟ ସରକାର କରିବେ। ଗୋଟେ ପଟେ ଟ୍ରିବ୍ୟୁନାଲରେ ମାମଲା ଗଡ଼ୁଥିବା ବେଳେ ଛତିଶଗଡ଼ କିନ୍ତୁ ନିର୍ମାଣ କାର୍ଯ୍ୟ ଜାରି ରଖିଥିବାର ଅଭିଯୋଗ ହୋଇଆସୁଛି। ଛତିଶଗଡ଼ରେ ସରକାର ପରେ ସରକାର ବଦଳୁଥିଲେ ମଧ୍ୟ ବିବାଦର ସମାଧାନ ନେଇ ବାଟ ଫିଟି ପାରୁନାହିଁ। ସର୍ବସ୍ୱ ଉଜାଡ଼ି ଦେଲା କାଳବୈଶାଖୀ ବର୍ଷା। ମୁଣ୍ଡ ଉପରେ ଛାତ ନାହିଁ, ଧାନ ଚାଉଳ ଯାହା ସବୁ ଥିଲା ସବୁ ନଷ୍ଟ ହୋଇଯାଇଛି। କ୍ଷତିପୂରଣ ଦୂରର କଥା, ସରକାରୀ ଅଧିକାରୀଙ୍କର ଦେଖା ନାହିଁ, ଯାହାକୁ ନେଇ ତାତିଛନ୍ତି ଲୋକେ। ମନ୍ତ୍ରୀଙ୍କ ଗସ୍ତ ବେଳେ ତାଙ୍କ କାରକେଡ୍ ଉପରକୁ ଆକ୍ରମଣ କରିଛନ୍ତି। ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ଗସ୍ତ ସାରି ଫେରିବା ବେଳେ ମୟୂରଭଞ୍ଜ ସୁନାଯୋଡ଼ିଆ ନିକଟରେ ତାଙ୍କର କାରକେଡ୍ ଉପରକୁ ପଥର ମାଡ଼ କରିଥିଲେ କ୍ଷତିଗ୍ରସ୍ତ ଲୋକେ। ତେବେ ଉପଜିଲ୍ଲାପାଳଙ୍କୁ ଅଟକ ରଖିବା ସହିତ ରାସ୍ତା ଅବରୋଧ ମଧ୍ୟ କରିଥିଲେ। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ବାଙ୍ଗିରିପୋଷି ବ୍ଲକର ବିଭିନ୍ନ କ୍ଷତିଗ୍ରସ୍ତ ଗାଁ ବୁଲି ଦେଖିଛନ୍ତି। କାଳବୈଶାଖୀ ବର୍ଷା ଓ କୁଆପଥର ମାଡ଼ରେ ଏହି ଦୁଇ ବ୍ଲକରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ଭଙ୍ଗା ଘରେ ପାଣି ପଡ଼ୁଥିବାରୁ 3 ଦିନ ହେଲାଣି ଚୁଲି ଜଳୁନାହିଁ, ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ସେପଟେ ବିଶୋଇ ବ୍ଲକରେ ମଧ୍ୟ ସମାନ ସ୍ଥିତି। ବିଶୋଇ ବ୍ଲକର ଦୁଇଟି ପଞ୍ଚାୟତର ଦୁଇ ଗାଁ ମୂଷାମାରି ଓ ପର୍ସିଡି ଗାଁରେ କୁଆପଥର ମାଡ଼ରେ ବ୍ୟାପକ କ୍ଷୟକ୍ଷତି ହୋଇଛି। କ୍ଷୟକ୍ଷତି ବୁଲି ଦେଖିବା ପରେ ମନ୍ତ୍ରୀ କହିଥିଲେ କି ତୁରନ୍ତ ସମସ୍ତ କ୍ଷତିଗ୍ରସ୍ତଙ୍କୁ ପକ୍କା ଘର ଯୋଗାଇ ଦିଆଯିବ। 24 ଘଣ୍ଟା ମଧ୍ୟରେ ସମସ୍ତ କ୍ଷତିଗ୍ରସ୍ତଙ୍କୁ କ୍ଷତିପୂରଣ ଟଙ୍କା ଦିଆଯିବ ବୋଲି କହିଛନ୍ତି ମନ୍ତ୍ରୀ। ସେପଟେ ଦେବଗଡ଼ ଜିଲ୍ଲାରେ ତାଣ୍ଡବ ରଚିଲା କାଳବୈଶାଖୀ। ତୁହାକୁ ତୁହା କୁଆପଥର ବର୍ଷାରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ଘରର ଆଜବେଷ୍ଟସ୍ ଏବଂ ଟାଇଲ୍ ମଧ୍ୟ ଭାଙ୍ଗିଯାଇଛି। ଘର ଭିତରେ ପାଣି ପଶିଯାଇଛି। ବାସ ହରାଉଛନ୍ତି ଶହ ଶହ ଲୋକେ। କ୍ଷତିଗ୍ରସ୍ତଙ୍କୁ ରାତ୍ରିଯାପନ ପାଇଁ ଗାଁ ସ୍କୁଲରେ ଆଶ୍ରୟ ଦିଆଯାଇଥିଲା। ସ୍କୁଲରେ ଆଶ୍ରୟ ନେଇଥିବା 150ରୁ ଅଧିକ ମହିଳା ପୁରୁଷଙ୍କୁ ଶୁଖିଲା ଖାଦ୍ୟ, ପାଣି ବୋତଲ ମଧ୍ୟ ଯୋଗାଇ ଦିଆଯାଇଛି। ଗତକାଲି ସନ୍ଧ୍ୟା 6ଟାରୁ ରାତି 8ଟା ଯାଏଁ ତୁହାକୁ ତୁହା କୁଆପଥର ମାଡ଼ ଏବଂ ବଜ୍ରପାତ ସହିତ ବର୍ଷା ଅନୁଭୂତ ହୋଇଥିଲା। ରିଆମାଳ ବ୍ଲକ ଗୁଣ୍ଡିଆପାଲି ପଞ୍ଚାୟତର ପାଲକୁଦର, ଗୁଣ୍ଡିଆପାଲି, ଚଛୁପାଲି, ଧଉରାଗୋଠ ଏବଂ ବିଲେଇଘଟି ଗାଁରେ କ୍ଷୟକ୍ଷତି ହୋଇଛି। ଅନେକ ଲୋକଙ୍କର ଘର ଆଜବେଷ୍ଟସ୍ ଏବଂ ଟାଇଲ୍ ଛାତ ଭାଙ୍ଗିଯାଇଛି। ବର୍ଷା ପାଣି ଘର ଭିତରେ ପଶି ଧାନ ଚାଉଳ ଭିଜିବା ସହିତ ଆସବାବପତ୍ର ନଷ୍ଟ ହୋଇଛି। କୁଆପଥର ମାଡ଼ରେ ତରଭୁଜ ଏବଂ ପନିପରିବା ଚାଷ ମଧ୍ୟ କ୍ଷୟକ୍ଷତି ହୋଇଛି। ଫଳରେ ଚାଷୀ ହଜାର ହଜାର ଟଙ୍କାର କ୍ଷତି ସହିଛନ୍ତି। ଗୋଟିଏ ଗୋଟିଏ କୁଆପଥର ଆକାର ପ୍ରାୟ 700 ଗ୍ରାମରୁ କିଲେ ପର୍ଯ୍ୟନ୍ତ ମଧ୍ୟ ରହିଥିଲା ବୋଲି କହିଛନ୍ତି। କ୍ଷତିଗ୍ରସ୍ତ ଅଞ୍ଚଳରେ ଏତେ ବଡ଼ ବଡ଼ କୁଆପଥର ବର୍ଷା କେବେ ହୋଇନଥିବା ଲୋକେ କହିଛନ୍ତି। ଅନ୍ୟପଟେ ଝଡ଼ ତୋଫାନ ତଥା ଝଟକା ପବନ ଯୋଗୁଁ ବିଭିନ୍ନ ସ୍ଥାନରେ ଗଛ ଉପୁଡ଼ି ଯାଇଛି। ବଜ୍ରପାତରେ ମଳେଇପଡ଼ା ଗାଁର ଜଣେ ଯୁବକ ଗୁରୁତର ହୋଇପଡ଼ିଛନ୍ତି। ଡାକ୍ତରଖାନାରେ ତାଙ୍କର ଚିକିତ୍ସା ଜାରି ରହିଛି। ଦେବଗଡ଼ ବିଧାୟକ, ଜିଲ୍ଲା ପରିଷଦ ଅଧ୍ୟକ୍ଷ, ଜିଲ୍ଲା ବିଜେପି ସଭାପତି, ବ୍ଲକ ଅଧ୍ୟକ୍ଷ, ସରପଞ୍ଚ କ୍ଷତିଗ୍ରସ୍ତ ଅଞ୍ଚଳରେ ପହଞ୍ଚି ଲୋକଙ୍କ ସହିତ କ୍ଷୟକ୍ଷତି ନେଇ ଆଲୋଚନା କରିଛନ୍ତି। ଏଥିସହିତ ଜିଲ୍ଲାପାଳ, ଉପଜିଲ୍ଲାପାଳ ଏବଂ ରାଜସ୍ୱ ବିଭାଗର ଅଧିକାରୀ ଗାଁରେ ପହଞ୍ଚି କ୍ଷୟକ୍ଷତିର ଆକଳନ କରିବା ସହିତ କ୍ଷତିଗ୍ରସ୍ତଙ୍କୁ ତୁରନ୍ତ ସହାୟତା ପ୍ରଦାନର ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି। କାଳବୈଶାଖୀ ପ୍ରଭାବରେ ଏକର ଏକର ମୁଗ ଫସଲ ସହିତ ପନିପରିବା ଫସଲ ନଷ୍ଟ ହୋଇଛି। ପୁରୀ ଜିଲ୍ଲା ଅସ୍ତରଙ୍ଗ, କାକଟପୁର, ଗୋପ, ନିମାପଡ଼ା ବ୍ଲକର ବିଭିନ୍ନ ପଞ୍ଚାୟତ।